ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ୍, ଯେମିତିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସିଙ୍ଗର ଅଛନ୍ତି, କେବଳ କ୍ୟାସେଟ୍ ପାଇଁ। କାହିଁକିନା ସେମାନେ ତାଙ୍କୁ ଧର ବାଇଚାନ୍ସ ତାଙ୍କର ମନ ନଥିବ ସେ ଗୀତଟା କେଉଁ କ୍ୟାସେଟ୍ର, କିନ୍ତୁ ମୁଁ ସେଠୁ ସଡ଼ନ୍ କହିଦେବି, ସେ ମୋତେ ମାନନ୍ତି। ତ ମୁଣ୍ଡରେ ଏତେ ସବୁ ଷ୍ଟୋରେଜ୍ ହେଇକି କେମିତି ରହୁଛି, ସେଇଟା ମୋତେ ବହୁତ ଖୁସି ଲାଗେ। ଚଳଚ୍ଚିତ୍ର ଆମର ସୁଟିଂ ହେଉଥାଏ କରୁ ଆରମ୍ଭ କରୁ ଶେଷ, ଯେଉଁଥିରେ ଆମର ଲିଡ଼୍ ଥିଲେ ସିଦ୍ଧାନ୍ତ ମହାପାତ୍ର, ରିୟା ଦେ, ଏମିତି ଅଛନ୍ତି କେତେ ଜଣ ଆର୍ଟିଷ୍ଟ। ତ ସେଇଟା ଆମର ହେଉଥିଲା ନଖରା କଲେଜ ଭିତରେ, ସିନିୟର୍ସ କଲେଜ ଭିତରେ। ତ ସେତେବେଳେ କ'ଣ ହେଉଥିଲା ନା, ଆମର ଖାଇବା ଛୁଟି ହେଇଥିଲା ଗୋଟେ ଲଞ୍ଚ ଟାଇମ୍। ତ ସବୁ ସମସ୍ତେ ଖାଇବାକୁ ଯାଇଥିଲେ, ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ଘେରିଗଲେ। ଯେହେତୁ ସେ ଆଜି ସୁପରଷ୍ଟାର, ତାଙ୍କ ପାଖରେ ସମସ୍ତେ ସେଲ୍ଫି ନେବାକୁ ଛିଡ଼ା ହେଇଗଲେ। ସେ କିନ୍ତୁ ମନା କଲେ, ମୁଁ ଏବେ ଦେଇପାରିବିନି, ମୋର ସରୁ ମୁଁ ଦେବି। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ଯଦି ଯାଉଥିବି ମୋତେ ମନା କରିଦେବେ, ମୋତେ ଖରାପ ଲାଗିବ। ସୋ that ମୁଁ ଭାବିଲି ଏମିତି କିଛି କରିବି ଯେଉଁଥିପାଇଁ କି ସିଏ ମୋତେ ତାଙ୍କ ତରଫରୁ ଡାକିବେ। ତ ମୁଁ ସେଠୁ କ'ଣ କଲି ନା, ମୁଁ ଖାଇକି ଆସିଲା ଆସିକି ଜଷ୍ଟ କଳାମାଣିକ ଫିଲ୍ମର ଗୋଟେ ଗୀତ ତାଙ୍କର ଥିଲା, ତ ସେଇଥିରୁ ମୁଁ ଜଷ୍ଟ ଟିକେ ମ୍ୟୁଜିକ୍ଟା କାଟିଦେଲି, ସେଇ ସାଇଡ଼୍ରେ ତାଙ୍କର ସ୍ଲୋ ମ୍ୟୁଜିକ୍ରେ ଗୀତଟା ବଜେଇ ବଜେଇ ଆସିଲି। ମୋ ସାଙ୍ଗରେ ଗୋଟେ ସାଙ୍ଗ ଥିଲା, ସିଏ ଏଠୁ ମୋତେ ସେ ଭାଇ ଦାଦା ମାନେ ସିଦ୍ଧାନ୍ତ ମହାପାତ୍ର ଡାକିଲେ, ପୁଅ ଟିକେ ଶୁଣିଲ। ହଠତ୍ ତାପରେ ମୋ ସାଙ୍ଗ ଯିଏ ଥିଲା କହିଲା ତୁମକୁ ଡାକୁଛନ୍ତି ସାର୍। ମୁଁ ସେଠୁ କହିଲି ମୋତେ ଡାକୁଛନ୍ତି ନା ହଁ। ମୁଁ ସେଠୁ ଗଲି। ତାପରେ ମୋତେ କହିଲେ ଆଚ୍ଛା, ସେଇ ଯେଉଁ ଗୀତଟା ବାଜୁଛି ସେଇଟା ବୋଧେ ମୋ ପିକ୍ଚରର। ମୁଁ କହିଲି ଆଜ୍ଞା, ସେଇଟା ଆପଣଙ୍କ ପିକ୍ଚରର। ନା ଆଚ୍ଛା, ସେ ଗୀତଟା ମୋତେ ଦେଇପାରିବ? ମୁଁ କହିଲି ଆଜି ଆପଣଙ୍କୁ ମୁଁ କୋଶ୍ଚିନ୍ କରିବି, ଆପଣ ମୋତେ ଉତ୍ତର ଦେବେ। ନା ଆଚ୍ଛା। ମୁଁ କହିଲି ହଁ। ସେଇଟା ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୀତ, ତାଙ୍କରି ଗୀତ ହିଁ ବଜେଇ ଚାଲିଲି। କେତେବେଳେ ଆନ୍ସର୍ ଦେଇପାରିଲେ ଦେଇପାରିଲେନି, କାହିଁକିନା ଯେହେତୁ ସେ ଏତେ ଗୁଡ଼ିଏ ଗୀତ ସବୁ ତ ମନେ ରଖିବା ସମ୍ଭବ ନୁହଁ। ସେଇଠୁ ସବୁତକ ଗୀତ ଗୁଡ଼ାକ ତାଙ୍କର ଜଣେ ପିଏ ଆସିଥିଲେ ମୋ ରୁମ୍କୁ, ତାଙ୍କୁ ମୁଁ ଦେଲି। ଆଉ ତାପରେ ହଁ, ଅବଶ୍ୟ କଷ୍ଟ ଏଇଥିପାଇଁ ମୋତେ ହେଇଛି, କାହିଁକିନା ଏବେ ବି ଆଜ୍ଞା ଲକ୍ଷେ ଟଙ୍କା କରିକି ମୋ ଜାଗା ବନ୍ଧା ପକାଇ ଦେଇଛି କ୍ୟାସେଟ୍ କିଣିବା ପାଇଁ। ତାର ଭରଣ ପୋଷଣ ମୋତେ କିଏ କରାଇବ? ଆଉ ସିଦ୍ଧାନ୍ତ ମହାପାତ୍ର ଜଣେ ସୁପରଷ୍ଟାର, ତାଙ୍କୁ ମୁଁ କ'ଣ ପଇସା ମାଗିପାରିବି? ସେ ଯଦି ଦେଇଥାନ୍ତେ ମୋତେ କିଛି ଖୁସିରେ, ସେଇଟା ମୁଁ ଆଶୀର୍ବାଦ ରୂପରେ ଗ୍ରହଣ କରିଥାନ୍ତି। ଆଉ ମୁହଁ ତ ଖୋଲିକି ମାଗିପାରିବିନି ନା। ତ ଏଇ କ୍ୟାସେଟ୍ ଲାଗି ହିଁ ମୁଁ ଆଜି ପର୍ଯ୍ୟନ୍ତ ଚଳୁଛି। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଟାରେ, କିଏ ସେ ଭକତ କେଉଁ ଆପଣାର। 1985 ଠାରୁ ଆଜି ପର୍ଯ୍ୟନ୍ତ ଯେତିକିଟା ଆମର ମୁଭିଜ୍ ବାହାରିଛି, ଆଲବମ୍ ବାହାରିଛି, ଭଜନ ବାହାରିଛି, ଆପଣ ପଚାରନ୍ତୁ, ମୁଁ ସବୁ ଗୋଟେ କ୍ୟାସେଟ୍ ନାଁ ବି କହିଦେବି। ତ ମୋ କହିବା କଥା, ଯଦି ଗୋଟେ ଝିଅ ସେ ତା ଲାଇଫ୍ରେ ଏତେ କଷ୍ଟ ସହିଛି, ସେ ସବୁ ମାନେ ପ୍ରକାର ମାନେ ଷ୍ଟେଜ୍ ଦେଇ ଗତି କରିଛନ୍ତି କି ଯେମିତିକି ଆମର ସବୁ ସେ କହୁଥିଲେ ଯେ ତାଙ୍କ ମୁଁ ଯେତିକିଟା ଦେଖିଛି ବି ମାନେ ଇଣ୍ଟରଭ୍ୟୁରେ, ଭୋଜପୁରୀରେ କାମ କରିଛନ୍ତି, ଛତିଶଗଡ଼ୀରେ କାମ କରିଛନ୍ତି, ଯେତେବେଳେ ତାଙ୍କ ଷ୍ଟ୍ରଗଲ୍ ଚାଲିଥିଲା ତୁମେ ସେତେବେଳେ ତ କେହି ସାହାଯ୍ୟ କରିବାକୁ ନଥିଲ। ଆଉ ସିଏ ଏମିତି କ'ଣ କଲେ ଯେ ତୁମେ ତାକୁ ମାନେ ଏତେ ପ୍ରକାର ଆଖ୍ୟା ଦେଉଛ, ସେ କଳଙ୍କ ଇଏ ସିଏ ନାରୀ ଜାତି ପାଇଁ ଏମିତି ସେମିତି ବହୁତ ପ୍ରକାର। ଠିକ୍ ଅଛି, ମୋ କହିବା କଥା, ଯେତେବେଳେ ସେ ଖାଇବାକୁ ପାଉନଥିଲେ ତୁମେ ଦେଉଥିଲ ଖାଇବାକୁ? ଦେଇନଥିଲ। କଥା ଉଠିଲା କେଉଁଠି ନା ଆମର କାନ କାମୁଡ଼ା ପାଖରୁ। ଆଚ୍ଛା, ଯେଉଁ ଲୋକର କାମୁଡ଼ିଥିଲେ ସେଇ ଲୋକ ଆଜି ପର୍ଯ୍ୟନ୍ତ ବାଇଟ୍ ଦେଲାଣି କି?
ଆଜି ଟିକେ ପୁରୁଣା ଦିନକୁ ଫେରିଯିବା, ସେଇ କ୍ୟାସେଟ୍ ଅମଳକୁ, ଯେତେବେଳେ ସେଇ କ୍ୟାସେଟ୍ର ରିଲ୍ ଗୁଡ଼ିକ ଟେପ୍ ମାଧ୍ୟମରେ ଜରିଆରେ ଆମେ ଯେତେବେଳେ ଶୁଣିଦେଉ ନା, ତ ସେଇ ଏବେ ବି ଯେତେବେଳେ ଶୁଣିବା ନା, ସେଇ ପୁରୁଣା କଥା ତାଜା ହେଇଯାଏ ଆଉ ପୁରୁଣା କଥା ସତେଜ ହେଇଯାଏ। ଏବେ ପୁଣି ଆଉ ଥରେ ସେଇ 90s ଦୁନିଆକୁ ଫେରିଯିବା ଆଉ ସେଇ କ୍ୟାସେଟ୍ ବିଷୟରେ ଟିକେ ଅଧିକ କଥା ହେବା। ମୋ ସହିତ ଏବେ ଅଛନ୍ତି ଅଭିରାମ ପ୍ରଧାନ। ତାଙ୍କ ବିଷୟରେ ଟିକେ ଢେର ସାରା ଆଜି ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କ ସହିତ କଥାବାର୍ତ୍ତା କରିବା। କ୍ୟାସେଟ୍କୁ ସିଏ ଏବେ ବି ସାଉଣ୍ଡ ଟିକେ ରଖିଛନ୍ତି, ଏବେ ବି ସେ ତାଙ୍କର କଲେକ୍ସନ୍ ଜାରି ରହିଛି, ଏବେ ବି ସିଏ ସେଇ କ୍ୟାସେଟ୍ ସହିତ କେମିତି କ'ଣ ତାଙ୍କର ଭାବ, କେମିତି କ'ଣ ପାଇଁ ତାକୁ ଏତେ ସାଇତିକିରି ରଖିଛନ୍ତି, ସେ ବିଷୟରେ କଥା ହେବା। ଆଉ ଗୋଟେ କଥା, ସିଏ ଅରବିନ୍ଦ ମୁଦୁଲି ସାର୍ଙ୍କର ପୁତୁରା ବି ହେବେ। ତାଙ୍କ ସହିତ କ'ଣ କେମିତି ସମ୍ପର୍କ, କ'ଣ ନାହିଁ, ଗୀତ ପ୍ରତି ଏତେ ଯେଉଁ ମାନେ ଯେଉଁ କହନ୍ତିନି କି ଆଦର ଆଉ ଏତେ ସମ୍ମାନ, ଗୀତକୁ ଯେଉଁ ଭଲ ପାଆନ୍ତି, ସେଇ ଗୀତ କ'ଣ କେମିତି କରନ୍ତି ସେ ବିଷୟରେ ଜାଣିବା। ଆଉ ଏବେ ସିଏ ଟିଭି ଜରିଆରେ ଆପଣମାନଙ୍କୁ, ଟେଲିଭିଜନର ସିରିଏଲ ଜରିଆରେ ଆପଣମାନଙ୍କୁ ମନୋରଞ୍ଜନ କରୁଛନ୍ତି। ଆପଣ ତାଙ୍କୁ ଛୋଟ ମୋଟ ଚରିତ୍ରରେ ଆପଣ ଦେଖୁଛନ୍ତି। ସେଇ ଷ୍ଟ୍ରଗଲ୍ ବିଷୟରେ ବି ଜାଣିବା, କେମିତି କ'ଣ ଚାଲିଛି, ସେଇ ଗୀତକୁ ଭଲ ପାଉଥିବା ଆଉ ଗୀତ ପୁଣି ଗୀତ ପରେ ପୁଣି ଅଭିନୟ କେମିତି କ'ଣ ଥିଲା ସେ ବିଷୟରେ ବି ଜାଣିବା। ଅଭିରାମ, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମୁଁ ଯେମିତି କହିଲି କି ସେଇ ଯେଉଁ ଷ୍ଟ୍ରଗଲ୍ଟା ଏବେ ବି ଚାଲିଛି, ସେଇ କ୍ୟାସେଟ୍, ଫାଷ୍ଟ କ୍ୟାସେଟ୍ ଦୁନିଆ ଯେମିତିକି ଥିଲା, ମୁଁ କହିଲି ସେଇ 90s ଦୁନିଆକୁ ପୁଣି ଆଉ ଥରେ ଫେରିଯିବା। ସେବେ ଏ ଯେଉଁ କ୍ୟାସେଟ୍କୁ ଏତେ ସାଇତିକି ରଖିବା, ସେ ଯେଉଁ 30,000ରୁ ଉର୍ଦ୍ଧ୍ୱ କ୍ୟାସେଟ୍ ଆପଣ ରଖିଛନ୍ତି ପାଖରେ, କେମିତି କ'ଣ ଥିଲା, କ'ଣ ପାଇଁ କ୍ୟାସେଟ୍କୁ ଏତେ ଭଲ ପାଇବା, ପୁଣି ଏଇ ଜମାନାରେ କ୍ୟାସେଟ୍କୁ ଆଉ କିଏ ଶୁଣୁଛନ୍ତି, ଆପଣ କ'ଣ ପାଇଁ ତାଙ୍କୁ ଏତେ ସାଇତିକି ରଖିବା, ତାକୁ ନେଇକି ଏତେ ଯେଉଁ କହନ୍ତିନି ଏକ୍ସପେରିମେଣ୍ଟ କରିବା, କ'ଣ?
ଆକ୍ଚୁଆଲି ଫାଷ୍ଟ କଥା ହେଲା, ଯେହେତୁ ମୁଁ ଗୀତକୁ ଭଲ ପାଏ, ତ ପ୍ରଥମେ ସେଇଟା ହିଁ ମୋର ଗୋଟେ ଦୁର୍ବଳତା। ତ ଯେହେତୁ ଗୀତକୁ ମୁଁ ଭଲ ପାଉଥିଲି, ତ ଏଇ ନିଶା ମୋର ନଥିଲା। ତ ଯେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା, ସେଇ ଯେଉଁ କ୍ୟାସେଟ୍ ଜମାନା ପଳେଇଲା, MP3 ପଳେଇ ଆସିଲା, ତାପରେ ସେ ଆମର ଯେଉଁ ପେନ୍ଡ୍ରାଇଭ୍ ବଗେରା ଆସିଗଲା, ତ ତାପରଠାରୁ ଆମର ପୁରୁଣା କଲେକ୍ସନ୍ ସବୁ କମି କମିଗଲା। ଏଇସବୁ ଯେଉଁ ନ୍ୟୁ ସଙ୍ଗ୍ ଆସିଲା, ସେଇଟା କେବଳ ଜଷ୍ଟ ମାନେ ସବୁବେଳେ ଖାଲି କମର୍ସିଆଲ୍ ଗୀତ ଆସିଲା, ଯେଉଁଟାକି ଶୁଣିକି ଆମେ ରାତିରେ ଶୋଇ ହିଁ ପାରିବାନି। ତ ମୁଁ ଭାବିଲି ନାହିଁ, ତ ସେଇ ଯେଉଁ ପୁରୁଣା ଗୀତ ଆମର ଯେଉଁଟା ସ୍ମୃତି ସହିତ ଜଡ଼ିତ ଅଛି, ପ୍ରତିଦିନ ମୋର ମନେ ଅଛି ଯେତେବେଳେ ମୁଁ ସ୍କୁଲରୁ ଆସେ 2:30ରେ, ମୁଁ ଥରେ ଥରେ ଯାଏନି, ବ୍ୟାଗ୍ ବି ନେଇକି ପଳେଇ ଆସେ ଆମ ସ୍କୁଲରୁ, ଝଙ୍କାର ଦେଖେ ଯେତେବେଳେ ଡିଡି ଓଡ଼ିଆରେ ଦିଏ ଝଙ୍କାର, ତ ସେତେବେଳେ ମୁଁ ସେଇଟା ଦେଖେ। ତ ସେଠୁ ଦେଖିଲା ପରେ ଏମିତିକି ଯେତିକିଟା ଗୀତ ଆଜି ପର୍ଯ୍ୟନ୍ତ ବି ଦେଇଛି ଝଙ୍କାରରେ, ମୁଁ ସବୁ ଗୀତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସାର୍ଥକ ମ୍ୟୁଜିକ୍ର ଯେମିତି ଝଙ୍କାର ଦିଏ, ସମ୍ରାଟ ମ୍ୟୁଜିକ୍ର ସଙ୍ଗୀତ ଦୁନିଆ ଦିଏ, ତାପରେ ଆମର ମାଧ୍ୟମ ଆର୍ଟର ରଙ୍ଗାରଙ୍ଗ ଦିଏ, ଏ ସବୁ ଗୁଡ଼ାକ ମୁଁ ଜାଣିଛି କେଉଁ କେଉଁ ଚ୍ୟାନେଲର କେଉଁ କେଉଁ ସବୁ ଗୁଡ଼ା ଦେଉଥିଲା, ଯେମିତିକି ଟିପି ମ୍ୟୁଜିକ୍ ହେଉ, ତାର ଗୀତିମାଲା ଚିତ୍ରମାଲା, ଏଇ ଟାଇପ୍ର ସବୁ ମୋର ମନ ଅଛି ଆଜ୍ଞା।
ଅରବିନ୍ଦ ସାର୍ଙ୍କର ପୁତୁରା ଆପଣ। ସାର୍ଙ୍କୁ ଆମେ ସମସ୍ତେ ଜାଣିଛୁ। ଆପଣ ତାଙ୍କ ସଙ୍ଗୀତର କେତେ ବଡ଼ ଦିୱାନା ଆଣ୍ଡ ତାଙ୍କଠାରୁ ଏବେ ସଙ୍ଗୀତ ଶିକ୍ଷା କରିକି ସଙ୍ଗୀତ ଲାଇନରେ କ'ଣ ପାଇଁ ଗଲେନି, ଅଭିନୟ ଲାଇନକୁ କ'ଣ ପାଇଁ?
ଆକ୍ଚୁଆଲି ଦେଖନ୍ତୁ, ବଡ଼ବାପା ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସବୁବେଳେ ତାଙ୍କରି ଗୀତ ହିଁ ଗାଏ। ସଙ୍ଗୀତା ମୁଦୁଲି ଯିଏ ତାଙ୍କ ମାନେ ଝିଅ, ତାଙ୍କ ଗୀତ ବି ବହୁତ ଭଲ ପାଏ, ତାଙ୍କ ଗୀତ ବି ଗାଏ, ଷ୍ଟେଜ୍ରେ ଗାଏ। ତ ମେନଲି ଯେତେବେଳେ ତାଙ୍କର ଡେଥ୍ ହେଇଗଲା, ତ ମୋତେ ଆଉ ସ୍କୋପ୍ ମିଳିଲାନି। ତ ସୋ that ମୋତେ ଚାହିଁଲି ନାଇଁ, ମୋତେ କିଛି ଗୋଟେ ଆଗକୁ ଯିବାର ଅଛି। ଆଉ ଯେହେତୁ ଗୀତ ପିଲାବେଳେ ଭଲ ଗାଉଥିଲି ବୋଲି ଆମ ଗାଁର ସମସ୍ତେ କହିଲେ, ନାଇଁ, ତୁ ଭଲ ଗାଉଛୁ, ତୁ ଆଗକୁ ଯା। ସେଥିପାଇଁ ମୋ ପାଖରେ 40-50ଟି ସାର୍ଟିଫିକେଟ୍ ବି ଅଛି, ସବୁ ଗୁଡ଼ାକ ଫାର୍ଷ୍ଟ ସେକେଣ୍ଡ ସେମିତି ହିଁ ଅଛି। ଆଉ ନୟାଗଡ଼ ଜାଗାରେ ଗୋଟେ 60 ଜଣ ପିଲାଙ୍କ ପରେ ମୁଁ ଫାଷ୍ଟ ହେଇଥିଲି ସେଠି ପିଲାଙ୍କୁ ସମସ୍ତେ ହାରିକି। ତ ସେଥିପାଇଁ ମୁଁ କହିଲି ନାଇଁ, ମୋତେ ଆଗକୁ ବଢ଼ିବାର ଅଛି, ଯେହେତୁ ମୋ ପାଖରେ ଗୋଟେ ପୋଟେନ୍ସିଆଲ୍ ଅଛି ଯେ ନାଇଁ, ମୁଁ ଏଇ ଲାଇନ୍ରେ ହିଁ ଯିବି, ମୋତେ ଆଉ କେଉଁ ଲାଇନ୍ ହିଁ ମାନେ ହେଇପାରିବନି। ତ ମୁଁ ଭାବିଲି ନାଇଁ, ମୁଁ ଏଇ ଗୀତ ଲାଇନ୍ ଯଦି ନହେଲା, ମୁଁ ତ ନିହାତି ଆକ୍ଟିଂ କରିବି, କାହିଁକିନା ମୋତେ ବି କିଛି କିଛି ଆକ୍ଟିଂ ମାନେ ପିଲାବେଳୁ ମୁଁ ଦେଖେ ସବୁ ଜିନିଷ ଗୁଡ଼ା। ତ ସେଥିପାଇଁ ମୁଁ ଆକ୍ଟିଂ ଲାଇନ୍କୁ ଚୁଜ୍ କଲି।
ସେଇ ସାର୍ଙ୍କ କଥା ଯେତେବେଳେ ପଡ଼ିଛି, ସାର୍ଙ୍କ ବିଷୟରେ ତ ଆପଣ ଆପଣଙ୍କ ଠାରୁ ଶୁଣିଲୁ, ଆପଣଙ୍କ ବଡ଼ ବାପା ସେ, ତ ଦ୍ୱିପଦ ଗୀତ ତାଙ୍କର ହେଇଯିବ ଆପଣଙ୍କ ମୁଖରୁ।
ଆଜ୍ଞା, ନିହାତି ଭାବରେ। ତାଙ୍କର ତ ପ୍ରତିଟି ଗୀତ ମୋତେ ଭଲ ଲାଗେ। ତାଙ୍କର ଆଉ ଗୋଟେ ଗୀତ ଥିଲା ଆମର, ପ୍ରୀତିରେ ଇତି ହଉ ପୋଡ଼ ପିଠା ଖିଆ ପ୍ରଭୁ ସେତିକି ଥାଉ। ଆଉ ଗୋଟେ ଥିଲା ଧୀରେ ଧୀରେ ବଜା ବେଣୁ, ସେଇଟା ବି ମୋତେ ବହୁତ ଭଲ ଲାଗେ। ସେଇ ଗୀତଟି ମୁଁ ଟିକେ ଜଷ୍ଟ ଗାଇ ଦେଉଛି, କାହିଁକିନା ସେତେବେଳେ ତ ମାନେ ଗାଉଥିଲି, ତାପରେ ଭଏସ୍ ଚେଞ୍ଜ ହେଇଗଲା ପରେ ଆଉ ଗାଇଲିନି କି ମୋତେ ମିଳିଲାନି ସୁଯୋଗ। ତଥାପି ସେଥିରୁ ଦୁଇ ପଦ। ଧୀରେ ଧୀରେ ବଜା ବେଣୁ ବେଣୁ ପାଣି ଶ୍ରୀମନ୍ଦି, ଏମିତି କ'ଣ ଲିରିକ୍ସ ଥିଲା, ସବୁ ଭୁଲି ଯାଇଛି, କିନ୍ତୁ ବହୁତ ଭଲ ଲାଗେ ତାଙ୍କ ଗୀତ, ମୋ ପାଖରେ ଏବେ ବି ଅଛି। ଆଉ ଗୋଟେ କଥା, ଖାଲି ଅରବିନ୍ଦ ବଡ଼ବାପାଙ୍କ ନୁହଁ, ଯେତେ ଜଣ ଆର୍ଟ ସିଙ୍ଗର ବି ଅଛନ୍ତି, ସେ ଶୈଳଭାମା ମହାପାତ୍ର ହୁଅନ୍ତୁ, ଗୀତା ଦାସ ହୁଅନ୍ତୁ, ତାଙ୍କୁ ତ ମୁଁ ବହୁତ ଭଲ ପାଏ। ତାପରେ ଏଠୁ ଆମର ଲୋପିତା ମିଶ୍ର ହୁଅନ୍ତୁ, କାହିଁକିନା ତାଙ୍କ ଲାଗି ହିଁ ମୁଁ ଯଦି କହିବି, ଲୋପିତା ମିଶ୍ରଙ୍କ ଲାଗି ଆଜି ମୁଁ ଏ କଟକରେ ତିଷ୍ଠି ପାରିଛି, ରହିପାରିଛି, କାହିଁକିନା ଷ୍ଟ୍ରଗଲ୍ କ'ଣ ସେଇଟା ମୁଁ ଜାଣିଛି। ଆଉ ସିଏ ହିଁ ଗୋଟେ ଲୋକ ମୋତେ ସାହାଯ୍ୟ କରିଛନ୍ତି, ପ୍ରତି ମନ୍ଥରେ ମୋତେ ପଇସା ପଠାନ୍ତି, ଏଇଠି ତୁ ରହିବୁ, ସେମିତି ରହିବୁ, ମନୋବଳ ହାରାନି ଭାଙ୍ଗିନି। ଆଉ ଏ ଗୀତ ଲାଗି ମୁଁ ସବୁ ସିଙ୍ଗରମାନଙ୍କୁ ଚିହ୍ନି ପାରୁଛି, ଯେମିତିକି ଶୈଳଭାମା ମହାପାତ୍ର ହୁଅନ୍ତୁ, ଅରୁଣ ମନ୍ତ୍ରୀ ହୁଅନ୍ତୁ, ଆଉ କୁମାର ଯେଉଁ ଆମର ସରି କୁମାର ବାପି ହୁଅନ୍ତୁ, ଆମର ଏଠୁ ଗୀତା ଦାସ ହୁଅନ୍ତୁ, ତାପରେ ଏମିତିକି ମିତାଲି ଚେନେରା, ଶୈଳଭାମା, ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ୍। ଯେମିତିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସିଙ୍ଗର ଅଛନ୍ତି, କେବଳ କ୍ୟାସେଟ୍ ପାଇଁ, କାହିଁକିନା ସେମାନେ ତାଙ୍କୁ ଧର ବାଇଚାନ୍ସ ତାଙ୍କର ମନ ନଥିବ ସେ ଗୀତଟା କେଉଁ କ୍ୟାସେଟ୍ର, କିନ୍ତୁ ମୁଁ ସେଟା ସଡନ୍ କହିଦେବି, ସେ ମୋତେ ମାନନ୍ତି। ତ ମୁଣ୍ଡରେ ଏତେ ସବୁ ଷ୍ଟୋରେଜ୍ ହେଇକି କେମିତି ରହୁଛି, ସେଇଟା ମୋତେ ବହୁତ ଖୁସି ଲାଗେ।
ଶୈଳଭାମା ବାପାଙ୍କ ସହିତ ଯେତେବେଳେ ଆପଣ କଥାବାର୍ତ୍ତା କରନ୍ତି, ମିଟ୍ କରନ୍ତି, ଯେତେବେଳେ ଆପଣଙ୍କ ସହିତ, ଆପଣଙ୍କ ପାଖରେ ଏତେ ମାନେ 30,000ରୁ ଉର୍ଦ୍ଧ୍ୱ କ୍ୟାସେଟ୍ ଅଛି, ସେ କ୍ୟାସେଟ୍ ଯେତେବେଳେ ସେଇମାନେ ଦେଖିଦିଅନ୍ତି ନା, ତ ସେଇମାନଙ୍କ ଗୀତ ଗୁଡ଼ିକ ସେଇ କ୍ୟାସେଟ୍ରେ ଆପଣ ଷ୍ଟୋର୍ କରିକି ରଖିଦେଇଛନ୍ତି, କେତେ ଖୁସି ହୁଅନ୍ତି? କେବେ କେବେ ଆପଣଙ୍କଠାରୁ ସେ କ୍ୟାସେଟ୍ ସବୁ ମାଗିକିରି ନେଇଛନ୍ତି?
ସିଓର ସିଓର, ଏବେ ବି ମୁଁ ଦେଉଛି, ସମସ୍ତଙ୍କୁ ଦେଉଛି, ମାନେ ସମସ୍ତଙ୍କୁ ପୁଣି ଥରେ କଲେକ୍ଟ କରିକି ଦେଉଛି। ଧର ଗୋବିନ୍ଦ ଚନ୍ଦ୍ର ଦାଦା ମୋତେ କହିଲେ, ଏଇ ତୁ ଗୋଟେ କାମ କରେ, ମୋର ସବୁ ତ ଗୀତଟା ମୋତେ ତୁ ପଠା, ଯାହା ପଇସା ହେବ ମୁଁ ଦେବି। ସେଠୁ ତାପରେ ଆମର ଦେବାଶିଷ ମହାପାତ୍ର ଦାଦା ଯିଏ, ସିଏ ତାଙ୍କୁ ବି ଗୀତ ପଠାଏ, ସିଏ ବି ମୋତେ ବହୁତ ଖୁସି ହୁଅନ୍ତି। ଆଉ ଶୈଳଭାମା ବାପାଙ୍କୁ ତ ବହୁତ ବଡ଼ thanks ଦେବି, କାହିଁକିନା ତାଙ୍କ ଲାଗି ମୁଁ ବି କିଛି କଲେକ୍ସନ୍ କରିପାରିଲି, କାହିଁକିନା ସିଏ ହିଁ ମୋତେ ଦେଇଛନ୍ତି 5000 କ୍ୟାସେଟ୍ ଆଣ୍ଡ ଗୋଟେ ଆହୁଜାର ଟେପ୍ ମେସିନ୍ ଗୋଟେ ଦେଇଛନ୍ତି, ସେଇଥିପାଇଁ ପଇସା ନେଇଛନ୍ତି, ଆଉ ସବୁ ଫ୍ରିରେ ଦେଇଛନ୍ତି କ୍ୟାସେଟ୍ ଗୁଡ଼ା। ତାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ସେ ବହୁତ ମାନେ ତାଙ୍କ ଭିତରେ ଇଗୋ ନାହିଁ, ସେଇଟା ମୁଁ ଯେତିକି ଦେଖିଛି, ବହୁତ ଭଲ ମଣିଷ। ଆଉ ତାଙ୍କ ଘରେ ସେ ଆତିଥ୍ୟ ଚର୍ଚ୍ଚା ବି ବହୁତ ଭଲ ଭାବରେ କରିଥିଲେ, ବହୁତ ଖୁସି ଲାଗେ ତାଙ୍କୁ।
ଆମର ଅରୁଣ ମନ୍ତ୍ରୀ ସାର୍ଙ୍କ ବିଷୟରେ କ'ଣ କହିବେ? ସାର୍ଙ୍କ ମାନେ ଏମିତି କ୍ୟାସେଟ୍ ଦିଆ ନିଆ ତାଙ୍କର ସେଇ ସମ୍ପର୍କ ଆପଣଙ୍କର ନା ଆଉ କିଛି ତାଙ୍କ ପାଖରୁ କିଛି ଶିଖିବାକୁ ମିଳେ?
ନାଇଁ, ଅରୁଣ ମନ୍ତ୍ରୀଙ୍କ ପାଖରୁ ତାଙ୍କୁ ବହୁତ ମୁଁ ପସନ୍ଦ କରେ, କାହିଁକି ମୁଁ ଦେଖିଲି ଯେଉଁଦିନ ତାଙ୍କୁ ଫୋନ୍ କରିଥିଲି, ସେ ମୋତେ ଟାଇମ୍ ଦେଇଥିଲେ, ତୁମେ ଏଇଦିନ ଆସିବ, ମୋ ପାଖରେ କିଛି ଅଛି, ମୁଁ ତୁମକୁ ଦେବି। ମୁଁ କଲ୍ କରିଥିଲି, ଗୀତା ଦାସଙ୍କ ପାଖରୁ ନମ୍ବର ଆଣିଥିଲି। ତାଙ୍କ ପାଖକୁ ଯେତେବେଳେ ଗଲି, ସେଇଠୁ ମୋତେ ଆସିକି ନିଜେ ନେଲେ ତାଙ୍କ ଘରେ, ମାନେ ଇଏ କଲେ, ଟ୍ରିଟ୍ କଲେ। ତାପରେ ମୋତେ ତାଙ୍କ ଦେହ ଖରାପ ଥାଇକି ମଧ୍ୟ ସେ ମୋତେ ଛାତ ଉପରକୁ ନେଇଗଲେ, ସବୁ ଗୋଟେ କ୍ୟାସେଟ୍ ଖେଳେଇ ଦେଲେ, କହିଲେ ଯାହା ତୁ ବାଛିବା କଥା ନେଇଯା, ଆଉ ମୋତେ ଖାଲି ଗୋଟିଏ କ୍ୟାସେଟ୍ ଗୀତ ଦେବୁ। ଏଇ ମୋତେ କହିଥିଲେ ଯେଉଁ କ୍ୟାସେଟ୍ ନାଁଟା ଛଡ଼ା ତୁଳସୀ, ତ ତାଙ୍କୁ ମୁଁ ସେଗୁଡ଼ା ସେ ମୋତେ ଦେଇଥିଲେ। ମୁଁ ଜାଣିନି ଯେ ତାଙ୍କ ଦେହ ଖରାପ ବୋଲି। ମାନିବାକୁ ପଡ଼ିବ, ବହୁତ ବଢ଼ିଆ ମଣିଷ ସିଏ ଜଣେ। ଆଉ ତାପରେ ସିଏ ମୋତେ ନିଜେ ବି ଆସିକି ମାନେ ଛାଡ଼ିଲେ। ଆଉ ମୁଁ ପଛରେ ଜାଣିଲି ତାଙ୍କ ଦେହ ଅସୁସ୍ଥ ଥିଲା, ମୋତେ ବହୁତ ଖରାପ ଲାଗିଲା। ଆଉ ଏଇଟା ଥିଲା ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ। ମୋତେ ଆସିଲା ବେଳକୁ ଇଭିନ୍ କି ମୋତେ ସେ ଖର୍ଚ୍ଚ ବି ଦେଇଥିଲେ, ତୁ ଏମିତି ମାନେ ଷ୍ଟ୍ରଗଲ୍ କରୁଛୁ, ତୁ ଆରାମସେ ଯା। ବହୁତ ବଢ଼ିଆ ଲୋକ।
ସେଇ ଷ୍ଟ୍ରଗଲ୍ ଭିତରୁ ଏଇ କ୍ୟାସେଟ୍ ସଂଗ୍ରହ କରିବା ଗୋଟେ ଷ୍ଟ୍ରଗଲ୍ ଥିଲା ଆପଣଙ୍କର। ସେଇ କ୍ୟାସେଟ୍ ସଂଗ୍ରହ କରି କରି ଆପଣ ଆଜି ଏଇ ମାନେ କହିବାକୁ ଗଲେ ଯେଉଁ ଆମର ଏଣ୍ଟରଟେନମେଣ୍ଟ ଲାଇନ୍କୁ ଆସିଛନ୍ତି, ମନୋରଞ୍ଜନ କରିବେ ବୋଲି ଲୋକଙ୍କୁ ଯେଉଁ ଅଣ୍ଟାଟେ ଭିଡ଼ିଛନ୍ତି, ସେଥିରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି? ସେ ସିରିଏଲରେ ଯେତେବେଳେ ଅଭିନୟ କରିବା ପାଇଁ ଅଫର୍ସ ଗୁଡ଼ିକ ଆସେ, କେବେ ତାକୁ ନେଇକରି କିଛି ମାନେ ମୁହୂର୍ତ୍ତ ଆପଣଙ୍କର ଅଛି ଯେଉଁଟାକି ବହୁତ କଷ୍ଟ ଭରା ହେଇଛି, କ'ଣ କହିବେ?
ଶୁଣନ୍ତୁ, ବହୁତ କଥା ଅଛି ଆମେ କହି ହୁଏ ନା। ଏଇ କ୍ୟାସେଟ୍ ଲାଗି ମୁଁ ସମସ୍ତଙ୍କୁ ଚିହ୍ନିଲି। ଗୋଟେ ଘଟଣା, ଏବେ ରିସେଣ୍ଟ ଘଟଣା କହୁଛି। ଚଳଚ୍ଚିତ୍ର ଆମର ସୁଟିଂ ହେଉଥାଏ କରୁ ଆରମ୍ଭ କରୁ ଶେଷ, ଯେଉଁଥିରେ ଆମର ଲିଡ୍ ଥିଲେ ସିଦ୍ଧାନ୍ତ ମହାପାତ୍ର, ରିୟା ଦେ, ଏମିତି ଅଛନ୍ତି କେତେ ଜଣ ଆର୍ଟିଷ୍ଟ। ତ ସେଇଟା ଆମର ହେଉଥିଲା ନଖରା କଲେଜ ଭିତରେ, ସିନିୟର୍ସ କଲେଜ ଭିତରେ। ତ ସେତେବେଳେ କ'ଣ ହେଉଥିଲା ନା, ଆମର ଖାଇବା ଛୁଟି ହେଇଥିଲା ଗୋଟେ ଲଞ୍ଚ ଟାଇମ୍। ତ ସମସ୍ତେ ଖାଇବାକୁ ଯାଇଥିଲେ। ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ଘେରିଗଲେ। ଯେହେତୁ ସେ ଆଜି ସୁପରଷ୍ଟାର, ତାଙ୍କ ପାଖରେ ସମସ୍ତେ ସେଲ୍ଫି ନେବାକୁ ଛିଡ଼ା ହେଇଗଲେ। ସେ କିନ୍ତୁ ମନା କଲେ, ମୁଁ ଏବେ ଦେଇପାରିବିନି, ମୋର ସରୁ ମୁଁ ଦେବି। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ଯଦି ଯାଉଥିବି ମୋତେ ମନା କରିଦେବେ, ମୋତେ ଖରାପ ଲାଗିବ। ସୋ that ମୁଁ ଭାବିଲି ଏମିତି କିଛି କରିବି ଯେଉଁଥିପାଇଁ କି ସିଏ ମୋତେ ତାଙ୍କ ତରଫରୁ ଡାକିବେ। ତ ମୁଁ ସେଠୁ କ'ଣ କଲି ନା, ମୁଁ ଖାଇକି ଆସିଲା ଆସିକି ଜଷ୍ଟ କଳାମାଣିକ ଫିଲ୍ମର ଗୋଟେ ଗୀତ ତାଙ୍କର ଥିଲା, ତ ସେଇଥିରୁ ମୁଁ ଜଷ୍ଟ ଟିକେ ମ୍ୟୁଜିକ୍ଟା କାଟିଦେଲି। ସେଇ ସାଇଡ଼୍ରେ ତାଙ୍କର ସ୍ଲୋ ମ୍ୟୁଜିକ୍ରେ ଗୀତଟା ବଜେଇ ବଜେଇ ଆସିଲି। ମୋ ସାଙ୍ଗରେ ଗୋଟେ ସାଙ୍ଗ ଥିଲା, ସିଏ ଏଠୁ ମୋତେ ସେ ଭାଇ ଦାଦା ମାନେ ସିଦ୍ଧାନ୍ତ ମହାପାତ୍ର ଡାକିଲେ, ପୁଅ ଟିକେ ଶୁଣିଲ। ହଠୁ ତାପରେ ମୋ ସାଙ୍ଗ ଯିଏ ଥିଲା କହିଲା, ତୁମକୁ ଡାକୁଛନ୍ତି ସାର୍। ମୁଁ ସେଠୁ କହିଲି, ମୋତେ ଡାକୁଛନ୍ତି? ନା ହଁ। ମୁଁ ସେଠୁ ଗଲି। ତାପରେ ମୋତେ କହିଲେ, ଆଚ୍ଛା, ସେଇ ଯେଉଁ ଗୀତଟା ବାଜୁଛି ସେଇଟା ବୋଧେ ମୋ ପିକ୍ଚରର। ମୁଁ କହିଲି, ଆଜ୍ଞା, ଏଇଟା ଆପଣଙ୍କ ପିକ୍ଚରର। ନା ଆଚ୍ଛା, ସେ ଗୀତଟା ମୋତେ ଦେଇପାରିବ? ମୁଁ କହିଲି, ଆଜି ଆପଣଙ୍କୁ ମୁଁ କୋଶ୍ଚିନ୍ କରିବି, ଆପଣ ମୋତେ ଉତ୍ତର ଦେବେ। ନା ଆଚ୍ଛା। ମୁଁ କହିଲି ହଁ। ସେଇଟା ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୀତ, ତାଙ୍କରି ଗୀତ ହିଁ ବଜେଇ ଚାଲିଲି। କେତେବେଳେ ଆନ୍ସର୍ ଦେଇପାରିଲେ, ଦେଇପାରିଲେନି, କାହିଁକିନା ଯେହେତୁ ସେ ଏତେ ଗୁଡ଼ିଏ ଗୀତ ସବୁ ତ ମନେ ରଖିବା ସମ୍ଭବ ନୁହଁ। ସେଇଠୁ ସବୁତକ ଗୀତ ଗୁଡ଼ାକ ତାଙ୍କର ଜଣେ ପିଏ ଆସିଥିଲେ ମୋ ରୁମ୍କୁ, ତାଙ୍କୁ ମୁଁ ଦେଲି। ଆଉ ତାପରେ ହଁ, ଅବଶ୍ୟ କଷ୍ଟ ଏଇଥିପାଇଁ ମୋତେ ହେଇଛି, କାହିଁକିନା ଏବେ ବି ଆଜ୍ଞା ଲକ୍ଷେ ଟଙ୍କା କରିକି ମୋ ଜାଗା ବନ୍ଧା ପକାଇ ଦେଇଛି କ୍ୟାସେଟ୍ କିଣିବା ପାଇଁ। ତାର ଭରଣ ପୋଷଣ ମୋତେ କିଏ କରାଇବ? ଆଉ ସିଦ୍ଧାନ୍ତ ମହାପାତ୍ର ଜଣେ ସୁପରଷ୍ଟାର, ତାଙ୍କୁ ମୁଁ କ'ଣ ପଇସା ମାଗିପାରିବି? ସେ ଯଦି ଦେଇଥାନ୍ତେ ମୋତେ କିଛି ଖୁସିରେ, ସେଇଟା ମୁଁ ଆଶୀର୍ବାଦ ରୂପରେ ଗ୍ରହଣ କରିଥାନ୍ତି। ଆଉ ମୁହଁ ତ ଖୋଲିକି ମାଗିପାରିବିନି ନା। ତ ଏଇ କ୍ୟାସେଟ୍ ଲାଗି ହିଁ ମୁଁ ଆଜି ପର୍ଯ୍ୟନ୍ତ ଚଳୁଛି। ଗୋଟେ କ୍ୟାସେଟ୍ ମୁଁ ଧର ଫଟୋ ଉଠେଇକି ଦେଲେ ମୋତେ 100 ଟଙ୍କା ଦେଉଛନ୍ତି। ମୋର ଆଟଲିଷ୍ଟ 500 ଟଙ୍କା ହେଇଗଲେ ଏଇ ମାସରେ 500 ଟଙ୍କା ତ ସେଭ୍ ହେଇଯିବ ନା। ତ ସେଇଟା ହିଁ ମୋ କଷ୍ଟର କାହାଣୀ। ଆଉ ନହେଲେ ଏଠି କିଛି ବି ନାହିଁ। ନା ମୋ ହାତରେ କିଛି ଜବ୍ ଅଛି, ନା ମୋତେ ଏପର୍ଯ୍ୟନ୍ତ କ୍ୟାରିୟର ପାଇଁ ମାନେ କିଛି ମାନେ ସ୍କୋପ୍ ଦେଇନାହାନ୍ତି। ସବୁ ଡିରେକ୍ଟର ପ୍ରଡ୍ୟୁସର କହନ୍ତି ହଁ ଆମେ ଦେଖିବୁ, ସବୁ ଏମିତି ସେମିତି ଛାଡ଼ି ଦେଇଛନ୍ତି। ବସନ୍ତ ସାହୁ ଯିଏ ଆମର ଅଛନ୍ତି ବର୍ତ୍ତମାନ ସିଦ୍ଧାର୍ଥର ହେଡ଼୍ ଯିଏ ଅଛନ୍ତି, ସିଏ ହିଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ଦେଖିବି। ମୋତେ ଲାଗୁଛି ବହୁତ ଭଲ ଲୋକ, ସେ ଦେବେ। ନହେଲେ ସୀତାରାମ ଅଗ୍ରୱାଲ ଯିଏ ଆମର ଅଛନ୍ତି, ସିଦ୍ଧାର୍ଥ ଟିଭିର ଫାଉଣ୍ଡେସନ୍ ଯିଏ ଅଛନ୍ତି, ତ ତାଙ୍କ ସାଙ୍ଗରେ ବି ବହୁତ ରିଲେସନ୍। ଯେହେତୁ ଅରବିନ୍ଦ ବଡ଼ବାପା ଆମର ସବୁତକ ଗୀତ ସାର୍ଥକ ମ୍ୟୁଜିକ୍ରେ ଗାଇଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିକି ମୁଁ ଭାବୁଛି ନହେଲେ କିଛି ମୀମାଂସା କରିବି। କାହିଁକିନା ସିଏ ମୁଁ ଯେତିକି ଶୁଣିଛି, ଲୋପିତା ମିଶ୍ର ଯେତିକି କହିଛନ୍ତି, ନନ୍ଦିତା ଭଞ୍ଜ ଯେତିକି ତାଙ୍କ ବିଷୟରେ କହିଛନ୍ତି, ସେ ବହୁତ ବଢ଼ିଆ ମଣିଷ। ତ ମୁଁ ନହେଲେ ତାଙ୍କ ସାଙ୍ଗରେ ଦେଖା ହେଲେ ମୋତେ ଲାଗୁଛି କିଛି ବେଟର୍ ସଲ୍ୟୁସନ୍ ମିଳିପାରିବ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଯେଉଁ ଅଭିନୟ ଆପଣ କରିଛନ୍ତି, ସେ ଅଭିନୟ ମଧ୍ୟରୁ ଦ୍ୱିପଦ ଡାଇଲଗ୍ ଯଦି ମନ ଥିବ, ସେ ଯେଉଁ ଆମ ଦର୍ଶକଙ୍କ ପାଇଁ ଶୁଣ।
ସିଓର। ସିଦ୍ଧାର୍ଥ ଟିଭିର ଆମର ସୁନୟନା ସିରିଏଲ୍ ପାଇଁ ମୋତେ ଦେଇଥିଲେ, କିଛି ଡାଇଲଗ୍ ଦେଇଥିଲେ। ସେ ଡାଇଲଗ୍ଟା ଥିଲା, ହଁ, ଚରିତ୍ର ବିଷୟରେ, ଯେହେତୁ ସେ ହିରୋ ଲିଡ୍ ମାନେ ଥିଲା, ତ ସେ ମୋତେ ଦେଇଥିଲେ ତା ଇଏଟା ଘୋଷିବା ପାଇଁ ଯେଉଁ ସ୍କ୍ରିପ୍ଟଟା। ତମେମାନେ ଜାଣି ଶୁଣି ମୋ ଲାଇଫଟାକୁ ବର୍ବାଦ କରିଦେଇଛ। ତମେ ମୋ ୱିଦାଉଟ୍ କନସେଣ୍ଟରେ ଗୋଟେ ଅଶିକ୍ଷିତ ଝିଅ ସହିତ ମୋର ବାହାଘର କରିଦେଇଛ, ଆଉ ତାର ପରିଣାମ ମୋତେ ଭୋଗିବାକୁ ପଡ଼ୁଛି। ଆଜି ୟାରି ପାଇଁ ମୋ ହାତରୁ ଗୋଟେ ଏତେ ବଡ଼ ଜବ୍ ଚାଲିଗଲା। ବାସ୍, ବହୁତ ହେଇଗଲା। ମୁଁ ଆଜି ସମସ୍ତଙ୍କୁ ମୋର ଫାଇନାଲ୍ ଡିସିସନ୍ ଶୁଣେଇ ଦେଉଛି। ମୁଁ ସୁନୟନାକୁ ଡିଭୋର୍ସ ଦେବାକୁ ଚାହେଁ। Yes, divorce. ବାସ୍, ଏତିକି ହିଁ ଥିଲା ଗୋଟେ।
ଘର ଲୋକଙ୍କ ହାତ ମୁଁ କହିବି ଯଦି କେତେ ରହିଛି ଆପଣଙ୍କ ପଛରେ? ଘର ଲୋକ କ'ଣ କୁହନ୍ତି, ଏଇ ଯେଉଁ ଲାଇନ୍କୁ ଆସିଲେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ, ଓଳିଏ ଖାଇଲେ ଓଳିଏ ଖାଇବାକୁ ମିଳୁନଥିବ, ରାତି ଦିନ ଏକ କରିକି ଆପଣ ଏଇ ଯେଉଁ ଅଭିନୟ ପାଇଁକି ଆପଣଙ୍କୁ ଯାଇକି ବାର ଦ୍ୱାର ଶୁଣ୍ଢି ବିଣ୍ଡା ହେବାକୁ ପଡ଼ୁଥିବ, କାମ ମାଗିବାକୁ ପଡ଼ୁଥିବ, ଘର ଲୋକ ଏସବୁ ବିଷୟରେ ଜାଣିକିରି କ'ଣ କେବେ କିଛି କହିନାହାନ୍ତି?
ଘର ଲୋକ ଆମର ସେତେ ବି ମାନେ ପୁଅର ଫ୍ୟାମିଲି ନୁହଁ। ତଥାପି ମୁଁ ଚାହେଁ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, କାହା ଉପରେ ମାନେ ଡିପେଣ୍ଡ ହେବାକୁ ଭଲ ଲାଗେନି। ତ ଆକ୍ଚୁଆଲି ମୋ ମାଆ ମୋତେ ବହୁତ ସପୋର୍ଟ କରେ, ମୋ ବୋଉ ଯେ ମୋତେ ବହୁତ ସପୋର୍ଟ କରେ। ସିଏ ହିଁ ମୋତେ ଲକ୍ଷେ ଟଙ୍କା ନହେଲେ କିଏ ମୁଁ କିଏ, ସିଏ ମୋତେ ଯଦି କୋଅପରେଟ୍ ନ କରିଥାନ୍ତେ, ଆମ ଜାଗା ଏବେ ବି ବନ୍ଧା ପଡ଼ିଛି। ସେ କ୍ୟାସେଟ୍ ମୁଁ ସିନା କିଣିଦେଲି, କିନ୍ତୁ ଏବେ ବି ମୋ ଜାଗା ବନ୍ଧା ପଡ଼ିଛି। ଲକ୍ଷେ ଟଙ୍କା ତାର ମାନେ ଇଏ ହେଇଯିବଣି, ଇଣ୍ଟରେଷ୍ଟ ଆହୁରି 50,000 ହେଇଯିବଣି। ମୋ ବୋଉ ମୋତେ ବହୁତ ସାହାଯ୍ୟ କରେ। ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଯେହେତୁ ଅବଶ୍ୟ ଛୋଟ ମୋଟ ଆସେ, କିନ୍ତୁ ତଥାପି ତାକୁ ମ୍ୟାନେଜ୍ କରିକି ମାନେ ଆଡ଼ଜଷ୍ଟ କରିବାକୁ ପଡ଼େ ଆମକୁ। ଆଉ ଦେଖାଯାଉ ଭଗବାନଙ୍କର କ'ଣ ହେଉଛି, ତ ସେ ହେଉଛି କଥା।
ଯେତେବେଳେ ଛୋଟ ମୋଟ ଚରିତ୍ରରେ ଆପଣ ଟିଭି ପରଦାରେ ନଜର ଆସନ୍ତି, ଘର ଲୋକ କେତେ ଖୁସି ହୁଅନ୍ତି, କେତେ ଥର ଫୋନ୍ କରିକି କ'ଣ କୁହନ୍ତି ଆପଣ?
ଘର ଲୋକ ତ ବହୁତ ଖୁସି ହୁଅନ୍ତି, କିନ୍ତୁ ମୋ ସାଙ୍ଗମାନେ ଦେଖିଲେ ମୋତେ ଆହୁରି ବେଶୀ ଖୁସି ହୁଅନ୍ତି। ସେ କହନ୍ତି, ତୁ ଆହୁରି ଆଗକୁ ଯା, ଭଲ ଲଙ୍ଗ୍ କ୍ୟାରେକ୍ଟର କରେ, ଏସବୁ ଛୋଟ ମୋଟ କ୍ୟାରେକ୍ଟର କରନି, ଭଲ ଲଙ୍ଗ୍ କ୍ୟାରେକ୍ଟର କର। ସେଇଥିପାଇଁ ତ ମୁଁ ସେଥିପାଇଁ ସମସ୍ତଙ୍କ ହାତରେ ପ୍ରାୟ ଟଚ୍ରେ ରୁହେ। ଯେମିତିକି ବସନ୍ତ ସାର୍ଙ୍କ ଯେଉଁ କଥା କହିଲି, ତାଙ୍କ ସାଙ୍ଗରେ ସବୁଦିନ ବି କଥା ହୁଏ। ଆମର ଅରୁଣ ମନ୍ତ୍ରୀ ଦାଦା ଯିଏ, ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତୁ ବ୍ୟସ୍ତ ହନି, ମୁଁ ବି ଅଛି, ମୁଁ ତୋତେ ସାହାଯ୍ୟ କରିବି। ଗୋବିନ୍ଦ ଚନ୍ଦ୍ର, ସିଏ ବି ତ ବହୁତ ବଢ଼ିଆ ଲୋକ, ସିଏ ମୋତେ ବି ସାହାଯ୍ୟ କରିବେ ବୋଲି ସେ କଥା ଦେଇଛନ୍ତି। ଏମିତି ସବୁ ଚାଲିଛି, ସମସ୍ତଙ୍କ ହାତରେ ରିକ୍ୱେଷ୍ଟ କରିବା କଥା, ଆଉ କ'ଣ କରିବା।
ଦିପଦ ଗୀତ ଶୁଣିବା ତା ମୁହଁରୁ।
ମାନେ କାହା କାହା ଗୀତ ଶୁଣିବି?
କିଛି ବି ଶୁଣାନ୍ତୁ, ଯୋଉଟା ମନ ଅଛି।
ଗୀତ ତ ମୁଁ ସେତେବେଳେ ଛାଡ଼ି ଦେଇଥିଲି, ଏବେ ଜଷ୍ଟ ଯାହା ମାନେ ଏମିତି। ଯେବେ ତୋ ସାଥେ ମୋର ଦେଖା ହେଲା, ଲାଗେ ପ୍ରେମ ସାଥେ ମୋର ଭେଟ ହେଲା, ସତେ ଲାଗିଲା ଛିଟା ନାଲି ଅବିର ଛିଟା ମନେ ଲଗେଇ ଦେଲୁ ତୁ, ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ମୁଁ, ଆଶିକ ମୁଁ ହେଲି ରେ। Thank you.
ଏଇ ଷ୍ଟ୍ରଗଲ୍ ଲାଇଫ୍ ଆଣ୍ଡ ଏବେ ଯେଉଁ ଚାଲିଛି ତମର ଜର୍ଣ୍ଣି, ନ୍ୟୁ କମର୍ ହିସାବରେ କେବେ କେଉଁ ସିନିୟର ଆର୍ଟିଷ୍ଟ ମାନେ ଯେଉଁ କହନ୍ତିନି କି ଯେଉଁ ତୁଚ୍ଛ ଭଳିଆ ଦେଖିବା, ଏଇ ନ୍ୟୁ କମର୍ ମାନେ ତ କ'ଣ ଜାଣିବେ, ଏଇ କେତେଟା ସିନ୍ ପାଇଁ ସରିଲା ପରେ ସେମାନେ ତାଙ୍କ ବାଟରେ ରହିଯାନ୍ତି, ଏମିତି କେବେ ଶିକାର ହେଇଛନ୍ତି, ଯେଉଁ କହନ୍ତିନି କି ମାନେ ଯେଉଁ ବହୁତ ନେଗ୍ଲେକ୍ଟ?
ଆଜ୍ଞା, ସେମିତି ହେଇଛି, ପୁଣି ହେଇନି ବି, କାହିଁକିନା ମୁଁ ସେତିକିଟା ତ ମାନେ ଇଏ କରେନି, କାହାକୁ ସୁଯୋଗ ହିଁ ଦିଏନି। ମୋତେ ଜଣେ କହିଲା ଯାଇକି ଯିବ। ମୁଁ କେବେ ବି ମାନେ ଦେଖନ୍ତୁ, ସିନିୟର ଆର୍ଟିଷ୍ଟ ମାନେ କେବେ ବି ୱାନ୍ ଟେକ୍ରେ ଓକେ ହୁଏନି। ତ ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଯାଉଥିଲି, ତ ମୋର ଟୁ ମାନେ ରିଟେକ୍ରେ ଓକେ ହେଇଛି, କିନ୍ତୁ ଥାର୍ଡ଼ ଟାଇମ୍ କେବେ ନିଏନି, ମୁଁ କରିଦିଏ। ଆଉ ତାପରେ ରହିଲା ସେଟ୍ କଥା, ଯାଇଥିଲି ଗୋଟେ ଅପରାଜିତା ସେଟ୍କୁ ଯାଇଥିଲି, ତ ସମସ୍ତେ ବଢ଼ିଆ, ସେ ମାନେ ବଢ଼ିଆ ସମସ୍ତେ, ତାଙ୍କ ଡିରେକ୍ଟର ବଢ଼ିଆ, ଆସୁ ଯିଏ ଆମର ମଣ୍ଟି କ୍ୟାରେକ୍ଟର କରିଥିଲା, ତା ହାତରେ ବହୁତ କ୍ଲୋଜ୍, ସେ ବହୁତ ମାନେ ସାନ ଭାଇଟା ବହୁତ ବଢ଼ିଆ, ତାର ମାନେ ସେମିତି କିଛି ନାହିଁ। ଗୋଟିଏ ଥାଳିରେ ଆମେ ଖାଇଲୁ, ତା ଦହିବରା ଫହିବରା ଆମେ ସବୁ ଖାଇଲୁ। ରାଜେଶ ଯିଏ ଆମର ଅଛନ୍ତି, ସେଥିରେ ଯିଏ ଲିଡ଼୍ କରୁଥିଲେ, ସେ ତ ବହୁତ ବଢ଼ିଆ। କାହିଁକିନା ମୁଁ ଯେତେବେଳେ ଖାଇନଥିଲି ଦ୍ୱିପହର ଲଞ୍ଚ ଟାଇମ୍ରେ, ମୋତେ କହିଲେ, ବାବା ଖାଇନ? ମୁଁ କହିଲି ନା। ନା, ସମସ୍ତେ ଖାଅ ଖାଅ। ମୁଁ କହିଲି ନା, ସେମାନଙ୍କର ସେମାନଙ୍କ ଖାଇବା ଟେକ୍ନିସିଆନ୍ ମାନେ ଆଣୁଛନ୍ତି, ସେମାନେ ତାଙ୍କର ପ୍ରଡକ୍ସନ୍ରୁ ଖାଇବେ, କିଛି ନାହିଁ, ତମେ ଖାଅ। ବହୁତ ବଢ଼ିଆ। ତାପରେ ଅପରାଜିତା ଯିଏ ଶୁଭଶ୍ରୀ ଦିଦି, ସେ ବି କହିଲେ, ଆରେ ତମେ ସେଠି ବସ ଠିଆ ହେଇଛ କାହିଁ, ବସ ବସ। ବହୁତ ବଢ଼ିଆ ମଣିଷ, ବହୁତ ବଢ଼ିଆ ମଣିଷ।
ଗୀତ ତ ଗାଉଥିଲେ ଛୋଟବେଳେ, ଶିଶୁ ସିଙ୍ଗର ଭାବରେ ଆମେ ଆପଣଙ୍କୁ ଦେଖିଥିଲୁ, କଣ୍ଠଶିଳ୍ପୀ ହିସାବରେ ବହୁତ ଗୁଡ଼ିଏ ପ୍ରାଇଜ୍ ପାଇଥିଲେ ଆପଣ କହୁଥିଲେ, କିନ୍ତୁ ଅରବିନ୍ଦ ସାର୍ ଗଲା ପରେ କାହିଁକି ଗୀତକୁ ଛାଡ଼ିଦେଲେ? କାହିଁକି ଭାବିଲେନି କି ମୁଁ ବି ତାଙ୍କ ଭଳିଆ ଗୀତ ଗାଇବି, ଇଣ୍ଡଷ୍ଟ୍ରିରେ ନାଁ କରିବି ଗୀତ ଗାଇକି?
ଆକ୍ଚୁଆଲି ଆମର ସେଠି କେହି ଗୁରୁ ମାନେ ନଥିଲେ, ତ ଯେହେତୁ ଗୁରୁ ନଥିଲେ ତ ମୁଁ ଶିଖିବି କେମିତି? ଆଉ ଆଜିକାଲିକା ଯେମିତି ଫାଷ୍ଟ ହେଇଗଲାଣି ଟେକ୍ନୋଲୋଜି, ମାନେ ଯେମିତିକି ଆମର ଟ୍ରାକ୍ରେ ଗାଉଛନ୍ତି, ସେତେବେଳେ ସେମିତି ସୁବିଧା ନଥିଲା, ଲାଇଭ୍ରେ ଗାଇବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ପଛଘୁଞ୍ଚା ଦେଲି, କାହିଁକିନା ମୋତେ କିଏ ଶିଖେଇବାକୁ ନାହାନ୍ତି କି ମାନେ ବୁଝେଇବାକୁ ନାହାନ୍ତି। ତ ସିଏ ମଲା ପରେ ଆଉ କିଏ ମୋତେ ଚାନ୍ସ ଦେବ? ନହେଲେ ଏମିତିକି ବି ହେଇଛି, ଗୋଟେ ପ୍ରୋଗ୍ରାମ୍ ଆମେ ଯାଇଛୁ, ବସନ୍ତ ପାତ୍ର ଯିଏ ଆମର ଅଛନ୍ତି, ଗାଇଛନ୍ତି ଯିଏ ଆମର ନନ୍ଦିଘୋଷ ତୋର ଅଟକି ଗଲା, ଜାଣିଥିବେ ସାୟଦ ସମସ୍ତେ, ସିଏ ଗାଇଥିଲେ ସେ ଗୀତ ଯେତେବେଳେ ବହୁତ ହିଟ୍ ହେଇଯାଇଥିଲା। ତ ଆମେ ଏମିତି ପ୍ରୋଗ୍ରାମ୍ ଗୋଟେ କରୁଛୁ, ଅରବିନ୍ଦ ବଡ଼ବାପା ମୁଁ ଏମିତି, ସିଏ ଆସିବାକୁ ଟିକେ ଦାଦାଙ୍କର ଲେଟ୍ ହେଇଗଲା, ବସନ୍ତ ଦାଦାଙ୍କର। ମୁଁ ସେଇ ଗୀତଟି ଗାଇ ଦେଇଥିଲି, ନନ୍ଦିଘୋଷ ତୋର ଅଟକି ଗଲା, ମୋତେ କେତେ 2000 ଟଙ୍କା ପୁରସ୍କାର ମିଳିଥିଲା। ତାପରେ ଯେତେବେଳେ ଦାଦା ଆସିଲେ, ଅରବିନ୍ଦ ବଡ଼ବାପା ତାଙ୍କୁ ହସି କହିଲେ, ତୁ ଆଉ କାହିଁକି ଆସିଲୁ, ସେ ପୁଅ ତ ତୋ ଗୀତଟା ଗାଇ ଦେଇଛି, ଆଉ ତୁ କାହିଁକି ଗାଇଲୁ? ବହୁତ ଭଲ ସ୍ମୃତି ତାଙ୍କ ସାଙ୍ଗରେ ମୋର।
ସେଇ ନନ୍ଦିଘୋଷ ଅଟକିଗଲା ଗୀତ ଟିକେ ଶୁଣିବା।
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଟାରେ, କିଏ ସେ ଭକତ କେଉଁ ଆପଣାର। ତାପରେ ଲିରିକ୍ସ ଭୁଲି ଯାଇଛି, ବାସ୍ ଏମିତି ଗୀତଟା ଥିଲା, ବହୁତ ଭଲ ଗୀତ।
ଲାଗେ କି ଅରବିନ୍ଦ ସାର୍ ଥିଲେ ଆପଣଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥାନ୍ତା, ଆପଣଙ୍କର ପେହଚାନ କିଛି ଅଲଗା ଥାନ୍ତା?
ଅବଭିୟସଲି, ନିହାତି। ଯଦି ଆଜି କେବଳ ଏଇ ମ୍ୟୁଜିକ୍ ଲାଗି ମୁଁ ଆପଣମାନଙ୍କୁ ମାନେ ସମସ୍ତଙ୍କୁ ମନୋରଞ୍ଜନ କରିପାରୁଛି କି ଏତେ ଗୁଡ଼ିଏ ଜିନିଷ ମୁଁ କଲେକ୍ସନ୍ କରିଛି, କାହିଁକିନା ମୋତେ ଯେତେବେଳେ ଦେଇଥିଲେ ଆମ ଘରେ ଟଙ୍କା ଦିଅନ୍ତି କଲେଜରେ ଖାଇବା ପାଇଁ, ମୁଁ ସେଗୁଡ଼ା ଖାଏନି, ମୁଁ କ୍ୟାସେଟ୍ କିଣି ନେଇ ଆସେ। କାହିଁକିନା ଖାଇ ଦେଇଥିଲେ ତ ଆଜି ମାନେ ପଳେଇବ କାଲିକି, ପଇସାଟା ରହିନଥାନ୍ତା। କିନ୍ତୁ ମୁଁ ଏ ଜିନିଷ ସେଭ୍ କରିଛି ବୋଲି ଆଜି ପର୍ଯ୍ୟନ୍ତ ମାନେ ମୋତେ କେତେ ଜଣ ଚିହ୍ନିଲେ। ସମସ୍ତ ସିଙ୍ଗରମାନଙ୍କ ସାଙ୍ଗରେ ମୁଁ କେମିତି ଚିହ୍ନା ହେଇଥାନ୍ତି? ଆଉ ମୁଁ ଏତିକି ଆପଣଙ୍କୁ କହୁଛି, ଆପଣ ମୋତେ କିଛି ପଚାରନ୍ତୁ, ଲାଇକ୍ ଯେମିତି 1985 ଠାରୁ ଆଜି ପର୍ଯ୍ୟନ୍ତ ଯେତିକିଟା ଆମର ମୁଭିଜ୍ ବାହାରିଛି, ଆଲବମ୍ ବାହାରିଛି, ଭଜନ ବାହାରିଛି, ଆପଣ ପଚାରନ୍ତୁ, ମୁଁ ସବୁ ଗୁଡ଼ା କ୍ୟାସେଟ୍ ନାଁ ବି କହିଦେବି। ନାଇଁ, ଓଭର କନଫିଡେନ୍ସ ନାହିଁ, ମୋତେ ପଚାରନ୍ତୁ, ମୁଁ ପ୍ରାୟ କହିଦେବି। ସେ ଗୀତ ମାନେ ସେ ଗୀତ ମାନେ ଗୀତିକାର କିଏ, ତା ଲେଖକ କିଏ, ସେ ମାନେ ମ୍ୟୁଜିକ୍ ଡିରେକ୍ଟର କିଏ, ସେଥିରେ କିଏ ଆକ୍ଟିଂ କରିଛନ୍ତି, ସେଟା କେଉଁ ପ୍ରଡକ୍ସନ୍ ବି ସେଇଟା ବି କହିଦେବି। ସେ ମୁଭିଜ୍ ହଉ, ମୋତେ ପଚାରନ୍ତୁ।
ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ବା କେଉଁ ମ୍ୟୁଜିକ୍ ଭିଡ଼ିଓରେ କାମ କରିବେ ନା ଏଇ ସିରିଏଲରେ ଆପଣଙ୍କୁ ଆମେ ଦେଖିବୁ ବଡ଼ ପରଦାରେ, କେମିତି କ'ଣ କ'ଣ ସବୁ ନଜର ରଖିଛନ୍ତି? ଅଡ଼ିସନ୍ ଦେବାକୁ ପଡ଼େ, ଅଡ଼ିସନ୍ରେ କେବେ ହାର ହେଇଛି, ସେ ବିଷୟରେ କ'ଣ?
ଅଡ଼ିସନ୍ ତ ଦେବାକୁ ପଡ଼ୁଛି, କାହିଁକିନା ଆଜିକାଲିକା ଦୁନିଆରେ କେତେ ଜଣ ଲୋକ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି? କେହି ବି କରନ୍ତିନି, ପ୍ରାୟ ବହୁତ କମ୍ ଲୋକ। ମୁଁ ଖାଲି ମାନେ ଆଶା ଭରସା ରଖିଛି ବସନ୍ତ ଦାଦାଙ୍କ ପାଖରେ, ଅରୁଣ ମନ୍ତ୍ରୀ ଦାଦାଙ୍କ ପାଖରେ, ଲୋପିତା ବାବାଙ୍କ ପାଖରେ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କାହିଁକିନା ବହୁତ ଗୁଡ଼ିଏ ଲାଇନ୍ ଦେଇ ଗୋଟେ କଳାକାର ହେବା ଏତେ ଇଜି ନୁହଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ଆଉ କେବଳ ଏଇ କ୍ୟାସେଟ୍ ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ତିଷ୍ଠିକି ଅଛି। ମୁଁ ମାନେ ବିକିଦେଲେ ମୋର କିଛି ପଇସା ହେଇଯାଉଛି, ମୁଁ ଚଳିଯାଉଛି। ନହେଲେ କଟକ ସହରରେ ତୁମେ ୱିଦାଉଟ୍ ମାନେ ଜବ୍, ୱିଦାଉଟ୍ ମାନେ କିଛି ୱାର୍କରେ ତୁମେ ରହିବାଟା ମୁସ୍କିଲ। ସେଇଟା ହେଉଛି ମାନେ କଥା।
ଘରେ କେବେ ଆପଣଙ୍କ ଉପରେ ଭରସା ରଖିବା କି ପୁଅ ବାହାରେ ରହୁଛି ସିଲଭର ସିଟିରେ, ଆମକୁ କିଛି ପଇସା ପଠେଇବ ମାସକୁ ମାସ, କେବେ ଆପଣଙ୍କ ଉପରେ ଆଶା ରଖିଥିବା, ସେଇ ଆଶାକୁ କେବେ ପୂରଣ କରିବେ ବୋଲି ଆପଣ ଭାବିଛନ୍ତି?
ବହୁତ ଜଲ୍ଦି କରିବି, କାହିଁକିନା ମୁଁ ମୋ ନିଜ ଉପରେ ମାନେ ସେତିକି ବିଶ୍ୱାସ ଅଛି। କାହିଁକିନା ମୁଁ ଜାଣିଛି ଏଇ ଲାଇନ୍ରେ କଷ୍ଟ ଅଛି, କିନ୍ତୁ ଥରେ ମାନେ ଚାନ୍ସ ପାଇଲେ ମୁଁ କେବେ ମାନେ ପଛକୁ ଫେରିବିନି। କାହିଁକିନା ଆଜିକାଲି କଳାକୁ ପରଖୁଛନ୍ତି କିଏ? ସମସ୍ତେ ତ ଦେଖନ୍ତୁ, ଆଜି ଯଦି ମୁଁ ମନ୍ମୟ ଦେଈଙ୍କ କଥା କହିବି, ସିଏ ବିଗ୍ ବ୍ରେକ୍ରେ ୱିନର୍ ହେଲେ, ତଥାପି ତାଙ୍କୁ ଚାନ୍ସ ନାହିଁ। କାହିଁକି? ସିଏ କ'ଣ ମାନେ ଭଲ ଆକ୍ଟର ନୁହଁ? ସେ ତ ପ୍ରୁଭ୍ କରିସାରିଛନ୍ତି କେତେଟା ମ୍ୟୁଜିକାଲ୍ ଭିଡ଼ିଓରେ। ଆଉ ତାଙ୍କର ତ ବହୁତ ଗୁଡ଼ିଏ ଆସୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତାଙ୍କର ସେ ମାନେ ଦେଖାଉଛନ୍ତି ତାଙ୍କ ମାନେ ସେ କେମିତି, ତାଙ୍କ ପାଖରେ କେତେ କାଲିବର ଅଛି, କ'ଣ ଅଛି, ଅଲରେଡ଼ି ଲୋକ ଦେଖୁଛନ୍ତି, ତାଙ୍କୁ ପର୍ସନାଲି ବି ପସନ୍ଦ କରନ୍ତି। ତାମାନେ କ'ଣ ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ? ମୁଁ କେମିତି ମୋ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ଗୋଟେ ଲୋକ ଜାଣିବେ କେମିତି? ସିନା ଆମକୁ ଜଣେ ଚାନ୍ସ ଦେଲେ। ଆଉ ଏଠି ତ ଯିଏ ମାନେ ସବୁ ରେକଗ୍ନାଇଜ୍ ଯେଉଁମାନେ ଥାଆନ୍ତି, ଯେଉଁମାନେ ରେଫରେନ୍ସ ଥାନ୍ତି, ସେମାନେ ହିଁ ଅଟୋମେଟିକ୍ ସେଟଅପ୍ ହେଇଯାନ୍ତି। ଆମକୁ କିଛି ଚାନ୍ସ ହିଁ ଦିଅନ୍ତିନି। ସୋ that ଆମେ କେବେ ରହିଯାଉଛୁ ପଛରେ, ଦ୍ୟାଟ୍ସ, ନହେଲେ କିଛି ବି କାରଣ ନାହିଁ।
ଶେଷରେ କ'ଣ କହିବେ, ଯେଉଁ ଦର୍ଶକମାନେ ତୁମକୁ ଛୋଟ ପରଦାରେ ଦେଖିକି ବି ଖୁସି ହୁଅନ୍ତି ଆଣ୍ଡ ତୁମ ସାଙ୍ଗମାନେ ଯେଉଁମାନେ ତୁମକୁ ଦେଖିଦିଅନ୍ତି ସବୁବେଳେ କୁହନ୍ତି କି ସାଙ୍ଗ, ତୁ ବଡ଼ ବଡ଼ ଚରିତ୍ର କରେ, ଛୋଟ ମୋଟ ଚରିତ୍ର ଆମକୁ ଭଲ ଲାଗୁନି। ସେ ବଡ଼ ଚରିତ୍ର ପାଇଁ ଆପଣ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି ଆଉ ଅପେକ୍ଷା କରି ବସିଛନ୍ତି, କ'ଣ?
ସେମାନଙ୍କୁ କ'ଣ କହିବି? ଯେହେତୁ ଏପର୍ଯ୍ୟନ୍ତ ଇଆଡ଼ୁ କିଛି ସ୍ଥିର ହେଇନି, ତ ମୁଁ ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି କାହିଁକି ଦେବି? ଯେତେବେଳେ ହେବ ସେତେବେଳେ ହେବ, ଯେତେବେଳେ ନ ହେଇଛି ନ ହେଇଛି। ଆଉ ଅଧିକଟା ବି କ'ଣ ତାଙ୍କ ବିଷୟରେ କହିବି? ସେମିତି କିଛି ମିଛ ପ୍ରତିଶ୍ରୁତି ମୁଁ ଦେବିନି। ଯେତେବେଳେ ହେବ ସେତେବେଳେ ତ ଅଟୋମେଟିକ୍ ସାରା ଓଡ଼ିଶା ଦେଖିବ। ମୁଁ କାହିଁକି ସମସ୍ତଙ୍କୁ ବେକାର ମିଛ ପ୍ରତିଶ୍ରୁତି ଦେବି ଯେ ନାଇଁ, ମୁଁ ସାଙ୍ଗ ଏଦିନ ବାହାରିବି କି ସେଦିନ ବାହାରିବି? ଏମିତିରେ ଦେଖୁଛନ୍ତି, ତ ଦେଖେ ଆସିଲେ ଆଉ ଟିକେ ଭଲରେ ଆସିଲେ ସମସ୍ତେ ଖୁସି ହେଇଯିବେ, ଆଉ କ'ଣ ଅଛି।
ଆଚ୍ଛା ଅଭି, ତମର ପ୍ରାୟ ଟାଇମ୍ ମୁଁ ଦେଖିଛି ତମ ଷ୍ଟାଟସ୍ରେ ସବୁବେଳେ ଯେଉଁ ସ୍ୟାଡ୍ ମାନେ ମ୍ୟୁଜିକ୍ ଗୁଡ଼ିକ ଦେଇଥିବ, ସ୍ୟାଡ୍ ସଙ୍ଗ ଗୁଡ଼ିକ ଦେଇଥିବ, କି କେଉଁଠି ମାନେ ଧୋକା ଖାଇଲା ପରେ ମାନେ ଏମିତି ଧୋକା ଫୋକା ହେଇଛି ନା କ'ଣ?
ଦେଖନ୍ତୁ, ଧୋକା ଖାଇବାଟା ଖରାପ ନୁହଁ। ରାଣୀ ପଣ୍ଡାଙ୍କର ଗୋଟେ କଥା ମୋର ମନେ ପଡ଼େ, ଯେତେବେଳେ ସିଏ ଏବେ ବି ମୁଁ ରିସେଣ୍ଟ ଦେଖିଥିଲି ତାଙ୍କ ହାତରେ ଗୋଟେ ଭିଡ଼ିଓଟେ ଯେ ଆମ ଲାଇଫ୍କୁ କେତେଟା ମାନେ ଆସନ୍ତି, ସେ ପୁରା ଆସିବେ ଆସିବେ ମାନେ ପୁରା ସ୍ପଏଲ୍ କରିକି ଆମ ଲାଇଫ୍ଟାକୁ ବର୍ବାଦ କରିକି ପଳାନ୍ତି। ଛାଡ଼, ସେ ସମସ୍ତଙ୍କ ସାଙ୍ଗରେ ଭଲ ଥିବେ, ବାପା ବୋଉ ଭାଇ ବନ୍ଧୁ ବାନ୍ଧବ ସାହି ପଡ଼ିଶା ସାଙ୍ଗସାଥି ମସ୍ତି କରୁଥିବେ, ଖୁସି ହେଉଥିବେ। ଯେତେବେଳେ ଦେଖିବେ ତୁମ ସାଙ୍ଗରେ ସେଇ ପର୍ସନାଲ୍ ମାନେ ଲୋକ ଯାହାକୁ ତୁମେ ଭଲ ପାଉଥିବ, ତୁମ ସାଙ୍ଗରେ ଦେଖା ହେବ କି କଥା ହେବାକୁ ଯିବ, ତାଙ୍କର ମାନେ କ'ଣ ହେଇଯାଏ, ଯେମିତିକି ଲକ୍ଷେ ଟଙ୍କା ତମେ ଖାଇ ଦେଇଛେ ଆମେ। ସେଇ ଟାଇପ୍ର ଧୋକା ତ ମୁଁ ଖାଇଛି, ଯେଉଁଥିପାଇଁ କି ଚାହୁଁନି ଯେ ମାନେ ଲଭ୍ରେ ପଶିବା ପାଇଁ। କାହିଁକିନା ଦେଖନ୍ତୁ, ଆଟ୍ରାକ୍ସନ୍ଟା କେମିତି ଆସେ? ଜଣେ ଆମକୁ ସେତିକିଟା ମାନେ କେୟାର କଲେ କି ସେତିକିଟା ଇଏ କଲେ ଆମେ ଆଟ୍ରାକ୍ସନ୍ଟା ଆସେ। ଯେତେବେଳେ ଏମିତି ଗୋଟେ ଥାଏ, ଗୋଟେ ଇମୋଜି ଥିଲା, ମୁଁ ପଠେଇଥିଲି ସେ ଯାହାକୁ ଭଲ ପାଉଥିଲି। ତ ମୁଁ କହିଲି, ଆଚ୍ଛା ହାଉ ମାନେ ପରସେଣ୍ଟ, ମାନେ କେତେ ପରସେଣ୍ଟ ତୁ ମୋତେ ଭଲ ପାଉଛୁ? ସେ ଲେଖିଥିଲା ଇନଫିନିଟ୍, ମାନେ ଅସୀମିତ, ଅଗଣିତ। ତାପରେ କିଛି ଦିନ ପରେ ସେ ପଳେଇଲା, ସେ ଅସୀମିତ ଭଲ ପାଇବା ପଳେଇଲା। ତ ସେଇଟା ହେଉଛି କଥା। ବହୁତ ମାନେ ଦେଖନ୍ତୁ, ଏମିତିକି ତାର ଗୋଟେ ବାର୍ଥଡ଼େ ହେଇଥିଲା, ମୁଁ ତାକୁ ଗୋଟେ ଗିଫ୍ଟ ଦେଇଥିଲି। ଗିଫ୍ଟଟା କାହିଁକି ଦିଅନ୍ତି? ଆମ ଖୁସିରେ, ଶ୍ରଦ୍ଧାରେ। ସେଇଟାକୁ ଆମେ ଲୋକ ଦେଖିବା ନା ଆମେ ଦେଖିବା ଯେ ମାନେ ଏଇଟା ବିଗ୍ ଆମାଉଣ୍ଟ, ଏଇଟା ହ୍ୟୁଜ୍ ଆମାଉଣ୍ଟ, ଏଇଟା ସ୍ମଲ୍ ଆମାଉଣ୍ଟ, ସେଇଟା ଦେଖାଯାଏନି ନା। ଜଣଙ୍କର ଭଲ ପାଇବାଟା କେତେ ସେଇଟା ଆମେ ଦେଖୁ। ତାର ଗୋଟେ ମାସ୍କ ଥିଲା, ସେ ଯେଉଁ ଏଇ କରୋନା ଟାଇମ୍ର କଥା କହୁଛି। ତାର ଗୋଟେ ମାନେ ଯେଉଁ କଲର୍ ମାସ୍କ ତାର ହଜି ଯାଇଥିଲା, ମୁଁ ସେଇ କଲର୍ ମାସ୍କ ମାନେ ଖୋଜି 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 ପାଇଯାଇଥିଲି। ତାକୁ ରଖିଥିଲି, ତାକୁ ଦେବି ବୋଲି ତା ବର୍ଥଡ଼େରେ। ତ ସେଇଟା 7 ମନ୍ଥ ପରେ ତା ବାର୍ଥଡ଼େ ଯେତେବେଳେ ଆସିଲା, ମୁଁ ତାକୁ ନେଇକି ଦେଲି। ଦେଲା ପରେ ସିଏ ଏଠୁ ତା ପରଦିନ ରାତିରେ ସିଏ ଷ୍ଟାଟସ୍ ଦେଲା, ସମସ୍ତଙ୍କର ଷ୍ଟାଟସ୍ ଦେଲା ଯେ thank you, thank you, ଏମିତି ସେମିତି, ମୋତେ ସେଇଟା ଦେଇଛନ୍ତି, ସେଇଟା ଦେଇଛନ୍ତି। କିନ୍ତୁ ମୋଷ୍ଟ ମାନେ ଯେଉଁ ଦେଇଥିବା ମାସ୍କଟା ସେ ଆଉ ଦେଲା ନାହିଁ। ସେ ମାସ୍କ ଷ୍ଟାଟସ୍ଟା ମାନେ ତାର ଛୋଟ ହେଇଥାଇପାରେ ପ୍ରାଇସ୍ଟା, କିନ୍ତୁ ମୁଁ ତୋ ପାଇଁ ଯେଉଁ ଜାଗାରେ ଖୋଜିକି ଆଣିଛି ସେଇଟା ମୁଁ ଜାଣିଛି ନା। ଆଉ ତ ସେଇଟା ମୋତେ ଖରାପ ଲାଗିଲା। ତାପରଠାରୁ ଆଉ କ'ଣ କହିବା? ଯଦି ଜଣେ ଆମ ପ୍ରତି ଇଣ୍ଟରେଷ୍ଟେଡ଼ ନୁହଁ କି ଆମ ହାତରେ କଥା ହେବାକୁ ଚାହୁଁନି ଜଣେ, ତା ପାଇଁ ମାନେ ନିଜ ଆତ୍ମସମ୍ମାନ କାହିଁ ହାରିବ? ଯଦି ସମୟ ଆସିବ ତାହେଲେ ବୁଝିପାରିବ। କାହିଁକିନା ମୁଁ ତ ତା କେବେ ଖରାପ ଚାହେଁନି ନା। ତ ସେଇଟା ହେଉଛି କଥା, ଯିଏ ଯାହାକୁ ଭଲ ପାଏ କେବେ ତା ଖରାପ ଚାହେଁନି, ସେଇଟା ଦେଖାଯାଉ। ଆଉ ଗୋଟେ କଥା ମୁଁ ରାଣୀ ପଣ୍ଡାଙ୍କ କଥା କହିବି। ଦେଖନ୍ତୁ, ତାଙ୍କ ବିଷୟରେ ବର୍ତ୍ତମାନ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ତ ମୋର ଗୋଟେ ଅସୁବିଧା ପଡ଼ିଲା, ମୁଁ ଆମ ଗାଁର ଗୋଟେ ସାନ ଭାଇଟାକୁ ନେଇକି ଯାଇଥିଲି, ତା ନାଁ ହେଉଛି ନାରାୟଣ ସ୍ୱାଇଁ। ଯେତେବେଳେ ମୁଁ ଯାଇଥିଲି ରାଣୀ ପଣ୍ଡାଙ୍କ ଫାଷ୍ଟ ତାଙ୍କ ଘରେ ପହଞ୍ଚିଲି, ତ ଯେତେବେଳେ ସତ୍ୟବିହାରରେ ଆମର ରହୁଥିଲେ, ସତ୍ସଙ୍ଗ ସେଇଟା କ'ଣ ଆମର ବୁଝିଗଲି, ସାଆନ୍ତରାପୁର, ଭୁବନେଶ୍ୱର। ତ ସେଇଠି ସେ ରହୁଥିଲେ। ରହିଲା ପରେ ସେଠୁ ଆମର ଫାଷ୍ଟ ୱେଟ୍ କଲୁ। ତାପରେ ସେ ତାଙ୍କ ଓନର୍ କହିଲେ ସେ ନାହାନ୍ତି, ଆସିବେ 1 ଆୱାର ପରେ। ମୁଁ 1 ଆୱାର ମାନେ ଅପେକ୍ଷା କଲି। ତାପରେ ତାଙ୍କ ସାଇଡ଼୍ରେ ଜଣେ ପାନ ଦୋକାନୀ ଥିଲା, ବଳରାମ ବୋଲି ଗୋଟେ ପିଲାଟେ। ମୁଁ କହିଲି, ଆଚ୍ଛା ଦିଦି ଆସିଲେଣି ନା? ନାଇଁ, ସେ ତ ଏବେ ଆସିବେନି, ଆଉ 2 ଲେଟ୍, ମାନେ 2 ଆୱାର ଲେଟ୍ ହେବ। ତ ତାପରେ ମୋତେ ବହୁତ ମାନେ ଇଏ ଲାଗିଲା, କାହିଁକିନା ମୁଁ ଯେଉଁ ଦୁଃଖଟା ମୋର ସେୟାର କରିବାକୁ ଯାଉଥିଲି, ମୁଁ ଜାଣିଥିଲି ଯେ ରାଣୀ ପଣ୍ଡା ନିହାତି ଭାବରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମାନେ କରିବେ। ତ ନିହାତି ଭାବରେ ମୁଁ ତାପରେ ରାତି ହେଲା ପରେ ମୁଁ ଆମ ଘରକୁ ପଳେଇ ଆସିଲି। ତ ମୋ କହିବା କଥା, ଯଦି ଗୋଟେ ଝିଅ ସେ ତା ଲାଇଫ୍ରେ ଏତେ କଷ୍ଟ ସହିଛି, ସେ ସବୁ ମାନେ ପ୍ରକାର ମାନେ ଷ୍ଟେଜ୍ ଦେଇ ଗତି କରିଛନ୍ତି କି ଯେମିତିକି ଆମର ସବୁ ସେ କହୁଥିଲେ ଯେ ତାଙ୍କ ମୁଁ ଯେତିକିଟା ଦେଖିଛି ବି ମାନେ ଇଣ୍ଟରଭ୍ୟୁରେ, ଭୋଜପୁରୀରେ କାମ କରିଛନ୍ତି, ଛତିଶଗଡ଼ିରେ କାମ କରିଛନ୍ତି। ଯେତେବେଳେ ତାଙ୍କ ଷ୍ଟ୍ରଗଲ୍ ଚାଲିଥିଲା, ତମେ ସେତେବେଳେ ତ କେହି ସାହାଯ୍ୟ କରିବାକୁ ନଥିଲ। ଆଉ ସିଏ ଏମିତି କ'ଣ କଲେ ଯେ ତମେ ତାକୁ ମାନେ ଏତେ ପ୍ରକାର ଆଖ୍ୟା ଦେଉଛ, ସେ କଳଙ୍କ, ଇଏ ସିଏ, ନାରୀ ଜାତି ପାଇଁ ଏମିତି ସେମିତି ବହୁତ ପ୍ରକାର। ଠିକ୍ ଅଛି, ମୋ କହିବା କଥା, ଯେତେବେଳେ ସେ ଖାଇବାକୁ ପାଉନଥିଲେ, ତମେ ଦେଉଥିଲ ଖାଇବାକୁ? ଦେଇନଥିଲ। କଥା ଉଠିଲା କେଉଁଠି ନା ଆମର କାନ କାମୁଡ଼ା ପାଖରୁ। ଆଚ୍ଛା, ଯେଉଁ ଲୋକର କାମୁଡ଼ିଥିଲେ ସେଇ ଲୋକ ଆଜି ପର୍ଯ୍ୟନ୍ତ ବାଇଟ୍ ଦେଲାଣି କି? ଯଦି ସିଏ ଦେଇନି, ତମମାନେ ସବୁ ଯେଉଁ ଚେଙ୍ଗଡ଼ ମେଙ୍ଗଡ଼ ସବୁ ଯାଇକି ତ କହିବା କ'ଣ ଦରକାର? ସେଇ ଦିନଠୁ ତାଙ୍କୁ ବଦନାମ କରି ଚାଲିଛ। କିନ୍ତୁ ମୋର ଆଶା ଅଛି, ଯେହେତୁ ରାଣୀ ପଣ୍ଡା ମୋ ବିଷୟରେ ଜାଣିନାହାନ୍ତି କି ମୁଁ ତାଙ୍କୁ ବହୁତ ପ୍ରକାର ମାନେ ଏଇ କଥା କହିବି କେମିତି, ତାଙ୍କର ପହଞ୍ଚିବ କେମିତି? ଆଉ thanks two ପ୍ରତିଦିନ ଟିଭି, କାହିଁକିନା ଗୌତମୀ ଦିଦି, ଆପଣଙ୍କୁ ବି ବହୁତ ମାନେ thank you. କାହିଁକିନା ମୁଁ ଭାବୁଛି ଏଇସବୁ ମାନେ ଦେଖି ସାରିଲା ପରେ ନିହାତି ରାଣୀ ପଣ୍ଡା ବାପା ଦେଖିଲେ ଖୁସି ହେଇଯିବେ। କାହିଁକିନା ମୁଁ ଯେଉଁ କଥା କହିପାରିନି, ସେଇଟା ଭାବୁଛି ଏଇଟା ଦେଖି ସାରିଲା ପରେ ଭିଡ଼ିଓ, I think ସେ ବୋଧେ କିଛି ହୃଦୟଙ୍ଗମ କରିବେ, ମୋତେ ସାହାଯ୍ୟ କରିବାକୁ ହାତ ବଢ଼େଇବେ। ଏତିକି ମୋର ତାଙ୍କ ଉପରେ ଆଶା ଆଉ ବିଶ୍ୱାସ ଅଛି।
ଓକେ, କେବେ ରାନୀ ପଣ୍ଡା ଦିଦିଙ୍କୁ କେବେ କହିନାହାନ୍ତି କି ଆପଣ ହେଉଛି ମୋତେ ଟିକେ ଏଇ ଯାତ୍ରାରେ ଅଭିନୟ କରିବା ପାଇଁ ଚାନ୍ସ ଦିଅନ୍ତୁ?
ନାଇଁ, ମୁଁ ତାଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ଦେଖା ବି ହେଇନି। ଯେଉଁ 2 ଘଣ୍ଟା ମୋର ସେଠି ବିତି ଯାଇଛି, ତାଙ୍କ ଦୁଆରୁ ଫେରିକି ଆସିଥିବା ମଣିଷଟି ମୁଁ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଏକ୍ସପ୍ରେସ୍ କରିପାରିନି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ପ୍ରତିଦିନ ଟିଭି ପାଖରେ ମୁଁ କହିଲି ମୁହଁ ଖୋଲିକି, ତ ସେଇଟା ହେଉଛି ବଡ଼ କଥା। ଏଇଟା ହେଉଛି।
କେତେ ଡାଇହାର୍ଡ ଫ୍ୟାନ୍ ଆପଣ? କେବେ ତାଙ୍କ ଅଭିନୀତ ଯାତ୍ରା ଆପଣ ଦେଖିଛନ୍ତି?
ମୁଁ ଦେଖିଛି, ଏବେ ରିସେଣ୍ଟ ଦେଖିଛି। ମୁଁ ତ ଯାଇନି, ମାନେ କେବେ ଦେଖିନି ଥିଏଟର ଯେଉଁ ସରି ଆମର ଷ୍ଟେଜ୍ ଯାଇକି। ମୁଁ ଏବେ ୟୁଟ୍ୟୁବରେ ଦେଖୁଥିଲି ଯେଉଁ ଆମର ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀପଣ୍ଡା, ବହୁତ ବଢ଼ିଆ ଯାତ୍ରା ହେଇଛି, ବହୁତ ବଢ଼ିଆ ଯାତ୍ରା ହେଇଛି। ଆଉ ଗୋଟେ କଥା, ସିଦ୍ଧାନ୍ତ ମହାପାତ୍ର ଭିତରେ ଏତିକି କହିବି ତ, ସେ ଯେତେବେଳେ ମୁଁ ଭାବୁଛି ଯେତେବେଳେ ସେ ଗୀତଟି ଶୁଣୁଥିବେ ତ ଏଇ କ୍ୟାସେଟ୍ ପାଇଁ, କାହିଁକିନା ମୋତେ ସବୁବେଳେ ଗୀତ ଶୁଣିଲା ବେଳେ ମୋ କଥା ମନେ ପକାଉଥିବେ ଯେ ନାଇଁ, ଏଇ ପିଲାଟି ମୋତେ ଗୀତଟି ଦେଇଥିଲା। କିନ୍ତୁ ଏଇଟା ହେଉଛି କଥା, କ'ଣ ମୋର କିଛି ଆଶା ରହିଥିଲା କାଳେ ସେ ନେଲା ପରେ ମୋତେ କିଛି ସ୍କୋପ୍ ଦେବେ କି, କିଛି ଚାନ୍ସ ଦେବେ କି, ଏଇଟା ମନ ଭିତରେ ରହିଗଲା। କାହିଁକିନା ଛାଡ଼ନ୍ତୁ, ଆଉ କିଛି କହିହେବନି।
ଯଦି ଆପଣଙ୍କର କୌଣସି ବି କ୍ୟାସେଟ୍ ଦରକାର ହେଉଛି, ଯେକୌଣସି ମାନେ ସେ ଯେମିତି କହିଦେଲେ ଏତିକିରୁ ଏତିକି ପର୍ଯ୍ୟନ୍ତ ଯେତେ ବି କ୍ୟାସେଟ୍ ବାହାରିଛି ଆମର, ଯେକୌଣସି କ୍ୟାସେଟ୍ ଆପଣଙ୍କର ଦରକାର ହେଉଛି, ଅଭିରାମଙ୍କ ସହିତ ନିଶ୍ଚିନ୍ତ କଣ୍ଟାକ୍ଟ କରିପାରିବେ। ପିଲାଟି ଆମର ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି। ଯଦି ବି କିଏ ଦେଖୁଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ନିଶ୍ଚିନ୍ତ ପିଲାଟାକୁ ମାନେ ଚାନ୍ସ ଦିଅନ୍ତୁ। ଅଭିନୟ ଶିଖେଇଲେ ଶିଖିବେ କି ଯଦି ଶିଖିନାହାନ୍ତି, ଆପଣଙ୍କୁ ଲାଗୁଛି ସେ ଅଡ଼ିସନ୍ ପରେ ତ ଅଡ଼ିସନ୍ ଦେଉଛନ୍ତି କିନ୍ତୁ ରିଜେକ୍ସନ୍ ଫେସ୍ ବି କରୁଛନ୍ତି। ହୁଏତ ତାଙ୍କ ଯେଉଁ ଆକ୍ଟିଂ କରିବାର ଯେଉଁ ସ୍ୱପ୍ନଟା ରହିଛି, ଏବେ ବି ସେ ଯେଉଁ ଭରସାଟା, ବିଶ୍ୱାସଟା ରହିଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ଆଣ୍ଡ ଆଗକୁ ଯାଇକିରି ବି ସେ କିଛି କରିପାରିବେ ବୋଲି ତାଙ୍କର ଯେଉଁ ଇଚ୍ଛାଟା ଅଛି, ସେଇ ଇଚ୍ଛାଟାକୁ ଆପଣମାନେ ନିଶ୍ଚିନ୍ତ ସମ୍ମାନ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।